କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସାଇଁକୂଳ ଫାଣ୍ଡି ନିକଟସ୍ଥ ଏକ ଘରୁ 4 ମାସ ତଳେ ହୋଇଥିବା ଡକାୟତି ଘଟଣାରେ ପୁଲିସ ଜଣକୁ ଗିରଫ କରିଛି। ସୂଚନାଯୋଗ୍ୟ, ମେ ମାସ 4 ତାରିଖ ରାତି 10ଟା ବେଳେ ସାଇଁକୂଳ ଫାଣ୍ଡି ନିକଟରେ ରହୁଥିବା ନଳିନୀ ପ୍ରଭା ଚକ୍ରଙ୍କ ଘରେ ଚାରିଜଣ ଦୁର୍ବୃତ୍ତ ପଶି ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ପାଞ୍ଚଟି ମୋବାଇଲ ଲୁଟ୍ କରିଥିଲେ। ଅଭିଯୋଗ ପରେ ରାମଚନ୍ଦ୍ରପୁର ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଛାନଭିନ୍ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଥିଲେ। ଗତକାଲି ଏହି ମାମଲାରେ ବାମବାରୀ ଥାନା କାଳିମାଟି ଅଞ୍ଚଳରୁ ଏସ୍ଆଇ ବିଶ୍ୱଜିତ ବେହେରାଙ୍କ ସହଯୋଗରେ ଅଶୋକ ସାହୁ ନାମକ ଜଣେ ଯୁବକଙ୍କୁ ରାମଚନ୍ଦ୍ରପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଶୋକଙ୍କ ଘର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନୂଆ ଗାଁରେ ବୋଲି ଜଣାପଡ଼ିଛି। ଲୁଟ୍ରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।